Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ପାର୍ଟ 1 ଟ୍ରେଲର ଲେସନ୍ସ ଲେସନ୍ 1ଟା କରିବା। ତାହେଲେ ସିଜନ୍ 1ରେ ଅଛି ଦେଖ, Let us sing and act. ତାହେଲେ ଆମେ ଏଇ ସଙ୍ଗଟିକୁ, ଆକ୍ସନ୍ ସଙ୍ଗ 1, ଏଇ ସଙ୍ଗଟିକୁ ବା ଏଇ ଗୀତଟିକୁ ଗାଇବା। ଦେଖ, ଏଠାରେ କ'ଣ ଗୋଟେ ପିଲାର ଚିତ୍ର ଅଛି। ଏ ପିଲାଟି କ'ଣ କରୁଛି? ତାର ବ୍ରସ୍ ଧରିକି ତା ଦାନ୍ତ ଘଷୁଛି। ତାହେଲେ ଏଇ ଗୀତଟି ନିଶ୍ଚୟ ଦାନ୍ତ ସହିତ ମେଳ ଖାଉଥିବ। ତାହେଲେ ଦେଖ, ଆମେ ଗାଇବା। ପ୍ରଥମେ ଆମେ ଦୁଇଥର ଆବୃତ୍ତି କରିବା, ତାପରେ ଆମେ ବୁଝିବା ଓଡ଼ିଆରେ। ଦେଖ, This is the way we brush our teeth, we brush our teeth so early in the morning. ତାହେଲେ ଏଠାରେ ତ ତମେ ଜାଣିଛ, ଏଠାରେ we ଅର୍ଥ ଗୋଟେ ହେଉଛି ରାସ୍ତା, ଆଉ we ଗୋଟେ ଅର୍ଥ ହେଉଛି, ଆଉ ଗୋଟିଏ ଅର୍ଥ ହେଉଛି ଉପାୟ। ଟିଥ୍ ଅର୍ଥ ହେଉଛି ଦାନ୍ତ, ବ୍ରସ୍ ମାନେ ତ ଜାଣିଛ ଦାନ୍ତ କାଠି ଯେଉଁ ବ୍ରସ୍। ତାପରେ ମର୍ଣ୍ଣିଂ ଅର୍ଥ ସକାଳ, ସୋ ଇୟର୍ଲି ମାନେ ପୁରା ଭୋରରୁ। ଆଉ ଥରେ ଆବୃତ୍ତି କରିବା। This is the way we brush our teeth, we brush our teeth so early in the morning. This is the way. ତାହେଲେ ଆମେ ଏହି ଉପାୟରେ, ଏଠାରେ ୱେର ଅର୍ଥ ଉପାୟରେ, ୱେର ଅର୍ଥ ରାସ୍ତା ବି, କିନ୍ତୁ ଏଇ ପଦ୍ୟରେ ୱେର ଅର୍ଥ ଉପାୟରେ। This is the way, ଆମେ ଏହି ଉପାୟରେ, ଏଇ ଚିତ୍ରଟିକୁ ଦେଖ, ଏଇ ପିଲାଟି କେମିତି ଦାନ୍ତ ଘଷୁଛି। ଏହି ଉପାୟରେ we brush our teeth, we brush our teeth, ଏହି ଉପାୟରେ ଆମେ ଆମର ଦାନ୍ତ ଘଷୁ, ଆମେ ଆମର ଦାନ୍ତ ଘଷୁ। So early in the morning, ସକାଳୁ ବଡ଼ି ଭୋରରୁ, ବଡ଼ି ଭୋରରୁ ଏଇଟା କହିଲା। ତାପରେ ଅଛି ଦେଖ, Let us write, writing letters capital with proper stroke and movement, write the letters. ତାହେଲେ ଏଇଟା ସବୁ ବଡ଼ ଅକ୍ଷରରେ ABCD ଲେଖା ହେଇଛି, ଆମେ ତାକୁ ଦେଖିକି ତଳେ ଲେଖିବା। ତାହେଲେ ଦେଖ, ମୁଁ ଲେଖୁଛି, ତମେମାନେ ମୋଠୁ ଦେଖି ଦେଖି ଲେଖ। ତାହେଲେ ପ୍ରଥମେ ଅଛି ଏ। ଏ କୁ କେମିତି ଲେଖିବା? ଏପରି ଭାବରେ ଦେଖ ଲେଖା ହେଇଛି। ତାପରେ ବି, ସି, ଡି, ଏପରି ଭାବରେ ତମେ ତିନି ଗାରକୁ ମଝିରେ ଲେଖିବ ପୁରା। E, F, G, H, I, ତାପରେ J, K, L, M, N, O, P, Q, R, S, T, U, V, W, X, Y, Z. ଏପରି ଭାବରେ ତମେ ଲେଖିବ। ତାପରେ ଦେଖ, ସିଜନ୍ 2 ପ୍ରେ ରିଡ଼ିଂ। ଦେଖ, ଏଇଟା କ'ଣ? ଏଇଟା ଗୋଟିଏ କେଟ୍ ବା ବିଲେଇର ଚିତ୍ର। ତାହେଲେ ଦେଖ, କେଟ୍ସ ବିଷୟରେ ଆମକୁ କିଛି ଲେଖିବାକୁ କହିଛି। ଯେମିତି ଗୋଟେ ଦେଇଦେଇଛି ଇଟ୍ ଫିସ୍, ମାନେ ସେ ମାଛ ଖାଏ। ଆଉ କ'ଣ? ଆଉ ଗୋଟେ ହେଲା ଇଟ୍ ରେଟ୍ସ। ରେଟ୍ସ ମାନେ କ'ଣ? ମୂଷା। ସେ ମୂଷା ଖାଏ। ତାପରେ ଆଉ କ'ଣ ଲେଖିପାରିବା ନା ଡ୍ରିଙ୍କ ମିଲ୍କ, ସେ କ୍ଷୀର ପିଏ। ତାପରେ ତା ବାସସ୍ଥାନ ବିଷୟରେ ଲେଖିବା। କ'ଣ ଲେଖିବା? ଲିଭ୍ ଏନିହ୍ୱେର୍, ମାନେ ସେ ଯୋଉ ଜାଗାରେ ବି ରହିଯାଏ। ତାପରେ କ'ଣ? ତାର ଚାରିଟା ଗୋଡ଼ ଅଛି, ଲେଖିବା ଆମେ ଫୋର୍ ଲେଗ୍ସ। ଦୁଇଟି ଆଖି, ଟୁ ଆଇଜ୍। ଆଉ କ'ଣ? ଲାଞ୍ଜ। କ'ଣ ଲେଖିବା? ୱାନ୍ ଟେଲ୍। ତାପରେ ଆଉ କ'ଣ? ଗେଟ୍ସ ଗୁଡ୍ ପେଟ୍ସ, ମାନେ ସେ ଗୋଟିଏ ଭଲ ପୋଷା ଜୀବ, ଗୁଡ୍ ଦେଖ, ଟେକ୍ସଟ ପଏମ୍ ଆଉ ଗୋଟେ ଗୀତ ଅଛି। ଦେଖ, ଆମେ ତାକୁ ମଧ୍ୟ ଦୁଇଥର ଆବୃତ୍ତି କରିବା, ତାପରେ ବୁଝିବା। ଦେଖ, ଏଇଟା ବିଲେଇ, ବିଲେଇର ଚିତ୍ର, ଏଇଟା ଟେବୁଲ, ଏଇଟା ଚୌକି, ମାନେ ଏଇଟା ବିଲେଇ ବିଷୟରେ ହିଁ ଗୀତ ଥିବ। ଦେଖ, ପଢ଼ିବା। Cats live anywhere, under the table, on the chair. Cats live anywhere. Live ମାନେ ବାସ କରିବା, anywhere ମାନେ ଯୋଉ ବି ସ୍ଥାନରେ, cats ମାନେ ତ ବିଲେଇ। ତାହେଲେ ଦେଖ, ଆଉ ଥରେ ପଢ଼ିବା। Cats live anywhere, under the table, on the chair. Cats live anywhere. ମାନେ cats live, ବିଲେଇ ବାସ କରେ, anywhere ସବୁ ସ୍ଥାନରେ, ଯୋଉଠି ତାର ଇଚ୍ଛା ହୁଏ। Under the table କ'ଣ? ଟେବୁଲ ତଳେ, on the chair ଚୌକି ଉପରେ। Cats live anywhere, ବିଲେଇ କୋଉଠି ବି ବାସ କରେ, ମାନେ ତାର ଯୋଉଠି ଇଚ୍ଛା ସେ ବାସ କରେ। ତମେ ତ ବିଲେଇ ଦେଖିଥିବ ଘରେ, ସେ ଯୋଉଠି ବି ବାସ କରେ, ଯୋଉଠି ବି ରହିଯାଏ। ତାର ତ କିଛି ଘର ନଥାଏ, ଯେମିତି ଗାଈ, ଛେଳି ଏମାନଙ୍କର ସବୁ ଘର ଥାଏ, କିନ୍ତୁ ବିଲେଇ ଯୋଉ ସ୍ଥାନରେ ମଧ୍ୟ ରହିଯାଏ। ତାପରେ ଦେଖ, ଏବେ ପାଠଟି ବୁଝିଲେ, ଏବେ ତଳ ପ୍ରଶ୍ନର ଉତ୍ତର ଦେବା। The teacher ask the following questions, student answer orally. ତାହେଲେ ତମ ଶିକ୍ଷକ ଏଇ ପ୍ରଶ୍ନ ଗୁଡ଼ିକ ପଚାରିବେ, ତମେ ମୌଖିକ ହିସାବରେ ଉତ୍ତର ଦେବ। ତାହେଲେ ଦେଖ, ଆଇରେ ଅଛି What is the poem about? ଗୀତଟି କାହା ବିଷୟରେ? କାହା ବିଷୟରେ କ'ଣ ଲେଖିବା? ମୁଁ ଦେଖ ଲେଖିକି ଜଣାଉଛି ତମକୁ। Answer, the poem is about, କାହା ବିଷୟରେ ପିଲାମାନେ? ଗୀତଟି ହେଉଛି କ୍ୟାଟ୍ସ ବିଷୟରେ। The poem is about cats. Double I, where do cats live? Cats କୋଉଠି ବାସ କରେ? Answer, cats live anywhere. ତାକୁ ଯୋଉଠି ଜାଗା ମିଳେ ସେ ସେଇ ଜାଗାରେ ବାସ କରେ ବିଲେଇ। Triple I, cats live under dash. Cats live under the table. IV, cats live on the chair. ତାପରେ ଦେଖ, season 3, post reading. Let us talk mentally. ଦେଖ, ଏଠାରେ ଅଛି cats live anywhere, under the table, on the chair. ସେଇ ପଦ୍ୟର କିଛି ଅଂଶ ଏଠାରେ ଦିଆଗଲା, ଆମେ ତ ସେଇଠି ବୁଝିଲେ। Let us write, ଆମେ ଏବେ ଲେଖିବା। କ'ଣ ଲେଖିବା ନା ଆମେ ABCD ସେଠାରେ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷର ଲେଖିଥିଲେ, ଏଠାରେ ସ୍ମଲ୍ ଲେଟର ଲେଖିବା, ଛୋଟ ଅକ୍ଷର ABCD। ତାହେଲେ ଦେଖ, ଏ ଟି ଲେଖାଗଲା, ଆମେ ବି ରୁ ଆରମ୍ଭ କରିବା। ବି କେମିତି ଲେଖାଯାଇଛି ଦେଖ, ଏଇଟା B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଆମେ ଏପରି ଭାବରେ ସ୍ମଲ୍ ଲେଟରରେ ଲେଖିବା। ତାପରେ ଦେଖ, season 4, let us sing and act, action song 2। ଆମେ ଆକ୍ସନ୍ ସଙ୍ଗ 1ରେ କାହା ବିଷୟ କ'ଣ ପଢ଼ିଥିଲେ? ମାନେ ଆମେ ଏଇ ଉପାୟରେ ଦାନ୍ତ ଘଷୁ, ସେଇଟା ପଢ଼ିଥିଲେ। ଏଠାରେ ଦେଖ, ଗୋଟିଏ ବାଳିକା ପାନିଆରେ ମୁଣ୍ଡ କୁଣ୍ଡାଉଛି, ମାନେ ଆମେ ଏ ବିଷୟରେ ଜାଣିବା। This is the way we comb our hair. We comb our hair so early in the morning. ଆଉ ଥରେ ଆବୃତ୍ତି କରିବା। This is the way we comb our hair. We comb our hair so early in the morning. We ମାନେ ତ ଜାଣିଛ, ଉପାୟରେ, କମ୍ ଅର୍ଥ କୁଣ୍ଡାଇବା, ହେୟାର ଅର୍ଥ ଚୁଟି। ତାହେଲେ ଦେଖ, this is the way, ଏହି ଉପାୟରେ, we comb our hair, ଆମେ ଆମର ଚୁଟି କୁଣ୍ଡାଉ। We comb our hair. ଆମେ ଆମର ଚୁଟି କୁଣ୍ଡାଉ। So early in the morning, ଭୋରରୁ, ବହୁତ ସକାଳୁ ଭୋରରୁ ଏଇ ଉପାୟରେ ଆମେ ଆମ ଚୁଟି କୁଣ୍ଡାଉ। ତମେମାନେ ତ ସମସ୍ତେ ଜାଣିଥିବ। ତାପରେ ଦେଖ, Let us write, complete the sentence. 1, where do cats live? ତାହେଲେ ଏଠାରେ କିଛି ଅଂଶ ଛଡ଼ା ଯାଇଛି, ସେଇଟା ଆମେ ଲେଖିବା। କେଟ୍ସ କୋଉଠି ରହେ? Cats live under the table. Cats live on the chair. Cats live anywhere. Cats କୋଉଠି ବି ରହିପାରେ, କୋଉ ଜାଗାରେ ବି। ତାପରେ season 5, let us sing and act. ଚାଲ ଗାଇବା ଆଉ ଅଭିନୟ କରିବା। ଆକ୍ସନ୍ ସଙ୍ଗ 3। 1ରେ ଆମେ ଦାନ୍ତ ବିଷୟରେ ଜାଣିଲେ, 2ରେ ଆମେ ଚୁଟି କୁଣ୍ଡାଇବା ବିଷୟରେ ପଢ଼ିଲେ। ଏବେ 3 ସଙ୍ଗଟା ବା 3 ନମ୍ବର ପଦ୍ୟରେ ଆମେ କ'ଣ ପଢ଼ିବା ଦେଖ। ଦେଖ, ଏଠାରେ ଗୋଟେ ବାଳିକା ତାର ମୁହଁ ଧୋଉଛି, ମାନେ ଆମେ ଏଠାରେ ସେଇ ବିଷୟରେ ପଢ଼ିବା। This is the way we wash our face. We wash our face so early in the morning. ଆଉ ଥରେ ଆବୃତ୍ତି କରିବା। This is the way we wash our face. We wash our face so early in the morning. ତାହେଲେ ଦେଖ, this is the way ମାନେ ଏହି ଉପାୟରେ, we wash our face, ଆମେ ଆମର, ୱାଶ୍ ମାନେ ଧୋଇବା, ଫେସ୍ ମାନେ ମୁହଁ, ଆମେ ଆମର ମୁହଁ ଧୋଉ। ୱି ମାନେ ଆମେ, we wash our face, ଆମେ ଆମର ମୁହଁ ଧୋଉ। ଏ ଉପାୟରେ ଦେଖ ଚିତ୍ରଟି। So early in the morning, ସକାଳୁ ବଡ଼ି ଭୋରରୁ ଏଇ ଉପାୟରେ ଆମେ ଆମର ମୁହଁ ଧୋଉ। ମୁହଁ ଧୋଇବାକୁ କ'ଣ କୁହାଯାଏ? Wash our face. ତାପରେ ଦେଖ, Let us copy the poem, each line two times. ତାହେଲେ କ'ଣ କହିଛି? ଆମେ ସବୁ ଲାଇନ୍ ଗୁଡ଼ିକୁ କପି କରିବା, ମାନେ ଆଉ ଥରେ ଥରେ ଡବଲ ଲେଖିବା ସବୁ ଲାଇନ୍କୁ ଦୁଇଥର। ଦେଖ, ଏଠାରେ ହେଲା କେଟ୍ସ ଲିଭ୍, କେଟ୍ସ ଅଛି ମାନେ ଏଠାରେ କ'ଣ ଲେଖିବା? ଲିଭ୍। ଏଠାରେ ବି କେଟ୍ସ ଅଛି, ଏଠାରେ ଲେଖିବା ଲିଭ୍। ତାପରେ ଏନିହ୍ୱେର୍, ଏ ଅଛି ମାନେ ଏନି ହ୍ୱେର୍, ଏଠାରେ ବି ସେଇଟା ଲେଖିବା ଏନି ହ୍ୱେର୍। ତାପରେ ଅଛି ଅଣ୍ଡର the table, ଏଇଟା ବି ଲେଖିବା ଏଠାରେ ଅଣ୍ଡର ଦ ଟେବଲ୍। ଆଉ ଥରେ ଲେଖିବା, ଡବଲ ଲେଖିବା ପାଇଁ କହିଛି ନା ଆମକୁ ଦୁଇଥର ଲେଖିବା ପାଇଁ, ତ ଆମେ ପୁଣି ଲେଖିବା ଅଣ୍ଡର ଦ ଟେବଲ୍। ତାପରେ ଅନ୍ the chair, ଏଇଟା ବି ଦୁଇଥର ଲେଖିବା, ସବୁ ଲାଇନ୍ ଆମକୁ ଦୁଇ ଦୁଇ ଥର ଲେଖିବାକୁ କହିଛି। On the chair, on the chair. Cats live anywhere. Cats live anywhere. Cats live anywhere. ପିଲାମାନେ, ଏଠି ହେଲାନି, ତମେ ଟିକେ ଛୋଟ ଛୋଟ ଲେଖିବ ହେଲେ ହେଇଯିବ। ତାହେଲେ ଆଜି ଲେସନ୍ 1 ସରିଲା, ଆମେ ନେକ୍ସଟ ଭିଡ଼ିଓରେ ଲେସନ୍ 2 କରିବା।